ବାରଖମା ସମାଜସେବୀଙ୍କ ଦ୍ୱାରା କରୋନା ସଚେତନ ଏବଂ ମାସ୍କ ବଣ୍ଟନ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ବାରଖମା ପଞ୍ଚାୟତର ସମାଜସେବୀ ଶ୍ରୀ ବିକ୍ରମ ଦିଗାଲ, ତାଙ୍କ ସହଯୋଗୀ ଜୀବନ ବଚନ ନାୟକ, ମିଲନ ଦିଗାଲ, ତାପସ କୁମାର ଦିଗାଲ ଏବଂ ଶିକ୍ଷାବିତ୍ ଇମାନୁଲ ଦିଗାଲ ବିଭିନ୍ନ ପଞ୍ଚାୟତକୁ ଯେ ଗ୍ରାମର ଯୁବକ ଯୁବତୀ ଓ ବୟସ୍କମାନଙ୍କୁ ଗତ ଦିନମାନଙ୍କରେ ଓ ଆଜି ଦିନରେ ମଧ୍ୟ ସେମାନେ ଗାଁ ଗାଁ ବୁଲି କରୋନା ମହାମାରୀ ସଂକ୍ରମଣରୁ କିପରି ରକ୍ଷା ପାଇବେ, ମାସ୍କ ବଣ୍ଟନ କରି ଏହାର ବ୍ୟବହାର, ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଅଭିନୟ ପ୍ରୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। ସେମାନେ ନିଜର ଆୟରୁ ମାସ୍କ କିଣି ବଣ୍ଟନ କରିଥିଲେ ବୋଲି ସେମାନଙ୍କଠାରୁ ଶୁଣାଯାଇଛି ଏବଂ ଗାଁ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହାର ପ୍ରଭାବରେ ଲୋକମାନେ ସମାଜସେବୀ ଓ ତାଙ୍କ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।